କୌଣସି ଶକ୍ତି ଆମକୁ ଅଟକେଇ ପାରିବ ନାହିଁ। ଛାତ୍ର ଜୀବନରୁ ମୁଁ ଲଢ଼େଇ ଲଢ଼େଇ କରି ଆସିଛି, ଯୁବ କଂଗ୍ରେସରୁ ଲଢ଼ି ଲଢ଼ି କରି ଆସିଛି। ସେଥିପାଇଁ ଏଟାକୁ ଯେତେ ଧମକିପୂର୍ଣ୍ଣ ଦେଲେ, ଯାହା କଲେ ମଧ୍ୟ ମୁଁ ଦବିବାର ଲୋକ ନୁହଁ। ସାରା ଓଡ଼ିଶା ଜାଣିଛି ଶରତ ପଟ୍ଟନାୟକ କିଏ। ଏଟାକୁ ସହ୍ୟ ନ କରିପାରି କୌଣସି ଲୋକମାନେ ଯଦି ଆସିକରି କିଏ ଏସିଡ୍ ଫିଙ୍ଗିବ, କିଏ ମୋବାଇଲ ଫିଙ୍ଗିବ, କିଏ କାଳି ଫିଙ୍ଗିବ, ଏଇଟା ଯାକ ହୀନମାନ୍ୟତ କଥା। ଜାଣିଛନ୍ତି ଆମେ ଗାନ୍ଧୀଙ୍କର ପାର୍ଟି, ଏଇଟା ନଥୁରାମ ଗଡ଼ସେର ପାର୍ଟି ନୁହଁ। ତେଣୁକରି ଆମେ ଶାନ୍ତି ଉପରେ ବିଶ୍ୱାସ କରୁ। ସେଟା ପୋଲିସ ଯାହା ଆଇନ ଅନୁସାରେ ଯାହା କରିବା କରିବ, ଆମ ହାତରେ କିଛି କରିବାର ନାହିଁ। ଦେଖିବା କ'ଣ ହେଉଛି ସିଚୁଏସନ୍, ପୋଲିସ ଆସୁ କ'ଣ ହେଇଛି ଦେଖିବା। ଏ ପ୍ରୋଗ୍ରାମ ଆଗେ NET ପ୍ରୋଗ୍ରାମଟା ଫାଷ୍ଟ ପ୍ରାୟୋରିଟି। ହଜାର ହଜାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛି ଭାଜପା।
ଇଏ ଗୋଟେ ଅଭାବନୀୟ ଘଟଣା କୁହାଯାଇପାରିବ। ଯେତେବେଳେ କଂଗ୍ରେସ ସଜାଡ଼ି ହୋଇ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଇଏ ନିର୍ବାଚନ ପରେ ଇଏ ପ୍ରତିହିଂସା ପରାୟଣ ରାଜନୀତି ବୋଲି କୁହାଯାଇପାରେ ଏବଂ ଯାହାର ପ୍ରତିଫଳନ ମଧ୍ୟ ଆପଣ ଦେଖୁଛନ୍ତି। ଆଜି ଏକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଯେ ନିଟ୍ରେ ଯେଉଁଭଳି ଅନିୟମିତତା ହେଇଛି ତାର ପ୍ରତିବାଦ ଏଠି କରାଯାଉଥିଲା ମାଷ୍ଟରକ୍ୟାଣ୍ଟିନ୍ ଛକରେ। ତାର ଅବ୍ୟବହିତ ପୂର୍ବରୁ ପିସିସି ସଭାପତି ଯେତେବେଳେ ସକାଳେ ପହଞ୍ଚିଥିଲେ କଂଗ୍ରେସ ଭବନରେ, ନିଜ ଚାମ୍ବରକୁ ଯାଇଥିଲେ, ସେ ଚାମ୍ବରରେ ବସି କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଆଲୋଚନା ସମୟରେ ହିଁ ତାଙ୍କ ଉପରକୁ ଦୁଇ ଜଣ ଯୁବକ ପହଞ୍ଚିଥିଲେ ଏବଂ କାଳିମାଡ଼ ସିଧାସଳଖ ଭାବରେ କରୁଥିଲେ। ସେ ତାଙ୍କର ସିଟ୍ରେ ବସିଥିବା ବେଳେ ତାଙ୍କ ଉପରେ କାଳିମାଡ଼ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେ କଂଗ୍ରେସ ଦୁଇ ଫାଳ ହେଉଛି ତାହା ସହଜରେ ଅନୁମାନ କରାଯାଇପାରେ। ଅପରପକ୍ଷରେ ଯେଉଁ ଅସନ୍ତୋଷର ଲହର ଥିଲା, ଯେଉଁ ଅସନ୍ତୁଷ୍ଟମାନେ ଥିଲେ, ଯେଉଁମାନଙ୍କ ବିରୋଧରେ ଲଗାତାର ଭାବେ ଆପଣ ଦେଖିଛନ୍ତି ଲଗାତାର ଭାବେ ଆକ୍ସନ୍ ନିଆଯାଇଛି ଏବଂ AICC ଏଥର ଜିରୋ ଟଲରେନ୍ସ ନିୟମ ଅବଲମ୍ବନ କରିଛି। କିଛି ଲୋକଙ୍କୁ 6 ବର୍ଷ ପାଇଁ ତ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ଅସନ୍ତୋଷ ଅଧିକ ହୋଇଛି, ଆଶା କରାଯାଉଛି ବା ଆକଳନ ଏହା ହେଉଛି ଯେ ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁମାନେ ପାର୍ଟି ବିରୋଧରେ କାମ କରିଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି ଏବଂ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଏହି କାଣ୍ଡ ଭିଆଇଥିବା ଯାହା ଅନୁମାନ କରାଯାଉଛି ଏବଂ କିଛି ନେତା ମଧ୍ୟ ଏହା କହୁଛନ୍ତି। କିନ୍ତୁ ପିସିସି ସଭାପତି ସିଧାସଳଖ କହିବା କଥା ଯେ ଛାତ୍ର ରାଜନୀତିରୁ ମୁଁ ଆସିଛି, ଛାତ୍ର ରାଜନୀତିରେ ମୁଁ ଅନେକ ଥର ଢେଲା ମାଡ଼ ମଧ୍ୟ ଖାଇଛି, କିନ୍ତୁ ମୋର ସ୍ୱର ଦବି ଯାଇନାହିଁ। ଏବଂ ଆଜି ସେ ଦେଖୁଛନ୍ତି ଯେ ନିଜେ ଯେଉଁ କୁର୍ତ୍ତା ପାଇଜାମା ସେ ପିନ୍ଧିକି ଆସିଥିଲେ, ଯାହା ଉପରେ କାଳିମାଡ଼ କରାଯାଇଛି, ସେ କାଳିମାଡ଼ ସତ୍ତ୍ୱେ ସେଇ କୁର୍ତ୍ତା ପାଇଜାମାରେ ସେ ଆସିଛନ୍ତି ଏବଂ ଏଠାରେ ବସି ସେ ନିଜେ ମଧ୍ୟ ଆନ୍ଦୋଳନ କରୁଛନ୍ତି ନିଟ୍ ପ୍ରସଙ୍ଗରେ। ତ ଏସବୁ କଥାକୁ ଯଦି ଦେଖିବା ତାହେଲେ।
Down down down. ଆଜି ନିଟ୍ର ଯେଉଁ କୋଶ୍ଚେନ୍ ପତ୍ର ଲିକ୍ ହେଇଛି, ତାର ପ୍ରତିବାଦରେ ସାରା ଭାରତବର୍ଷରେ AICC ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ ଷ୍ଟେଟ୍ରେ ଏଜିଟେସନାଲ ପ୍ରୋଗ୍ରାମ ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଭାରତର ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ପେପର ଲିକ୍ ହେଲା ପରେ କେଉଁ ଅବସ୍ଥାରେ ଅଛନ୍ତି ସେମାନେ। ଆଜି ସେମାନେ ବର୍ଷ ଯାକ ପରିଶ୍ରମ କରିଛନ୍ତି, କୋଚିଂ ଯାଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପାଠ ପଢ଼ିଛନ୍ତି, କିଏ ସୁଇସାଇଡ୍ କରୁଛି। ଏହି ଅବସ୍ଥାରେ ଯେଉଁ ଭାଜପା ସରକାର ଏମିତି ରଖିଛି, ତା ଏହି ପ୍ରକାର ଅବସ୍ଥା ଯଦି ଲିକ୍ ହେବ କୋଶ୍ଚିନ୍ ପେପର, ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯେଉଁଟା ହେଇଛି, ଆଗରୁ ମନ୍ଦ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଇ ପ୍ରକାର ଯେଉଁ ସଂସ୍ଥା କଲା, ଯେଉଁ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା? ତ ସେଥିପାଇଁ ଯେଉଁ ପ୍ରକାର ଭାବରେ ରହିଛି ଅବସ୍ଥା ଖରାପ ଅଛି, ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯେଉଁ ବୃଥା ହେଇଯାଉଛି, କୋଚିଂ ପାଠ ପଢ଼ିକରି ସେମାନଙ୍କ ଯେଉଁ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀମାନେ କ'ଣ କରିବେ, ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ୍ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକରି ମୋ ଆଗରେ ଯେଉଁଟା ପକେଇଲେ, କ'ଣ ଏସିଡ୍ ନା କ'ଣ କ'ଣ ଯେଉଁଟା ପଡ଼ୁଛି ଆଖିରେ, ପେନ୍, ମୋବାଇଲ କାଳି ଆଉ କ'ଣ କ'ଣ ଥିଲା ଯେଉଁଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା, ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛି ଏକ୍ଜାମ୍ପଲ୍।
ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ ଯାକ ହେବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକରି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦେଉ। ସେଥିପାଇଁ I don't bother and I don't worry. ମୋତେ କୌଣସି ଲୋକ ଚପେଇ ଦେବାକୁ ଚାହିଁଲେ ମୋତେ ଚପିବାର ନାହିଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ। କଂଗ୍ରେସକୁ ଦବେଇବାକୁ ଚେଷ୍ଟା କଲେ ଦବେଇ ହେବ ନାହିଁ। କଂଗ୍ରେସ ଝଣ୍ଡା ପୁରା ଉଚ୍ଚା ରହିବୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖାର୍ଗେଜୀ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତମାନେ, ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି ତ ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଇଟା ପୋଲିସର କାମ, ପୋଲିସ ଭେରିଫିକେସନ୍ କରିବ କାହାକୁ କରିବ। କାରଣ ଯେଉଁଟା ନିଟ୍ ପାଇଁ ଯାଉଛୁ, ଆମେ ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ସହ୍ୟ କରି ନପାରି ଏଇଟା କରୁଛନ୍ତି। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏ ହେଉଛି ଗୋଟେ ନଥୁରାମ ଗଡ଼ସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କ'ଣ କରିବ, that is police department ଭାଇ। Why you are asking me such question? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାକୁ ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all this things. I am a fighter. I will fight for the cause of the people of Odisha. ଇଏ ଦବେଇ ପାରିବେ ନାହିଁ ମୋତେ କୌଣସି ହାଲତରେ ବି। କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢ଼େଇ କରିବି, ଏ ମାଟି ପାଇଁ ଲଢ଼େଇ କରିବି। ଏ ହେଉଛି ମୋର ନିଷ୍ପତ୍ତି। କିଏ ମୋତେ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ୍ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯେଉଁଟା ଅଛି, ସେଇଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଇଟା ପୋଲିସର ଡିପାର୍ଟମେଣ୍ଟ ମ୍ୟାଡ଼ାମ୍, ତାକୁ ପଚାରନ୍ତୁ ନା କ'ଣ କରିବେ କ'ଣ ନାହିଁ। ମୁଁ ତ ସେଇଆ କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯେଉଁଟା ହଇରାଣ କରୁଛନ୍ତି ସାରା ଭାରତବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କ୍ୱେଶ୍ଚନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ। ଭାରତବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେଉଁମାନେ ଯେଉଁଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯେଉଁଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ଼ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କେଉଁ ଜାଗାରେ ଯାଇକରି ସେମାନେ ଟ୍ୟୁସନ୍ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଇୟା ହେବ, ସେମାନଙ୍କର ଭବିଷ୍ୟତ କ'ଣ?